ଅଛନ୍ତି ମୋ ସହଯୋଗୀ ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ପ୍ରକୃତରେ ଇଏ ଭୁବନେଶ୍ୱରରେ ଆଜି ଯେଉଁ ପ୍ରକାର ଏଥର ଦୀର୍ଘ 2 ବର୍ଷର ଗୋଟେ ବିରାମ ଥିଲା, ଯଦି କୁହାଯାଇପାରିବ, ଲୋକମାନଙ୍କର ମନରେ ସରସତା ନଥିଲା, ଗୋଟେ ଅଲଗା ପ୍ରକାର ପରିବେଶ, ଗୋଟେ ଜୀବନରେ ମାନେ ଅନେକ ପ୍ରକାର ଦୁଃଖ, କିନ୍ତୁ ହଠାତ୍ ପରିବର୍ତ୍ତନ ହେଇଛି ଏବଂ ଇଏ ଗୋଟେ ଏମିତି ଗୋଟେ ବାତାବରଣ ବର୍ତ୍ତମାନ ଏବଂ ପୂଜାର ମାହୋଲ କୁ କେହି ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ତେଣୁ ବର୍ଷା ହଉ, କିଛି ବି ବାଧା ଆସୁ, ଲୋକମାନେ ଏଥର ବାହାରକୁ ବାହାରୁଛନ୍ତି ଏବଂ ପ୍ରତି ପୂଜା ମଣ୍ଡପରେ ଆମେ ଦେଖିପାରୁଛୁ ପ୍ରବଳ ଭିଡ଼। ରାତି ସାରା ମଧ୍ୟ ଲୋକ ଦର୍ଶନ କରୁଛନ୍ତି ବିଭିନ୍ନ ପୂଜା ମଣ୍ଡପରେ ଯାଇକି। ଇଏ ଚିତ୍ର ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। କଳିଙ୍ଗନଗରରେ ବର୍ତ୍ତମାନ ଯେଉଁ ପୂଜା ମଣ୍ଡପରେ ଆପଣ ଅଛନ୍ତି, ଥିମ୍ କ'ଣ ରହିଛି, ତୋରଣ କେତେ ଭଲ ହେଇଛି, ଏଠିକାରେ ଲୋକ କେତେ ଭିଡ଼ ହେଉଛନ୍ତି ଏବଂ ଆଜି ଶେଷ ଦିନ ଭରପୁର ଯଦି କୁହାଯାଇପାରିବ ମନ ଭରିକି ଉପଭୋଗ କରିବାକୁ, ବୁଲାକୁ, ବାହାରର ଯେଉଁ ପ୍ରକାର ରହିଛି ଆବହାୱା ତାକୁ ଟିକେ ନିଜେ ଜିଇଁ ଯିବାକୁ ଇଚ୍ଛା କରୁଛନ୍ତି ଭୁବନେଶ୍ୱରବାସୀ।
ନିଶ୍ଚିତ ଭାବେ ଆମେ କଳିଙ୍ଗନଗର କଳିଙ୍ଗ ବିହାର ଦୁର୍ଗାପୂଜା ମଣ୍ଡପରେ ଅଛୁ ଏବଂ ଏଠି ଆପଣ ଦେଖିପାରୁଥିବେ ମାଙ୍କୁ ବର୍ତ୍ତମାନ ସିନ୍ଦୁର ଲାଗି କରାଯାଉଛି। ସିନ୍ଦୁର ଲାଗି ପରେ ଏଠି ସିନ୍ଦୁର ଖେଳର ଗୋଟେ ପରମ୍ପରା ରହିଛି ବଙ୍ଗୀୟ ରୀତିନୀତି ଅନୁଯାୟୀ ଏବଂ ସେଇ ରୀତି ଅନୁଯାୟୀ ବର୍ତ୍ତମାନ ଏଠି ସିନ୍ଦୁର ଖେଳ ପରସ୍ପର ଭିତରେ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ମହିଳା ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ପରସ୍ପରକୁ କିଭଳି ଭାବରେ ସିନ୍ଦୁର ଲଗାଲଗି ହେଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି ଏ ପ୍ରଥା ପରମ୍ପରାକୁ?
ଇଏ ସିନ୍ଦୁର ଆମେ ପରସ୍ପରକୁ ବୋଳୁଛୁ, ଆମେ ମାଆଙ୍କ ଠାରେ ବୋଳାବୋଳି ହେଇସାରିକି ପରସ୍ପରକୁ ଆମେ ଆମର ସିନ୍ଦୁର ବୋଳୁଛୁ। ବର୍ଷରେ ଥରେ ଏ ସୁଯୋଗ ମିଳୁଛି ଆମକୁ ଏ ଯେଉଁ ପର୍ବଟାକୁ ପାଳନ କରିବାକୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ସିନ୍ଦୁର ଖେଳ ଚାଲିଛି।
ହଁ, ଚାଲିଛି ବହୁତ ଖୁସିରେ। ଦୀର୍ଘ 13 ବର୍ଷ ଧରିକି ବି ଏମିତି ଚାଲିଛି। ଆଉ ଦେଖାଯାଉ, ମାଆଙ୍କ ଆଶୀର୍ବାଦ ଯେତେ ଦିନ ଥିବ ଆମେ ସବୁ ଆସୁଥିବୁ ଏମିତି ଖୁସିରେ ସମସ୍ତେ ମିଶିକି ଆସୁଛୁ ସିନ୍ଦୁର ଖେଳ ପାଇକି। ଆଉ।
ମାଙ୍କୁ ପାର୍ଶ୍ୱ ଦେବାଦେବୀଙ୍କୁ କାହିଁକି ସିନ୍ଦୁର ଲଗାଯାଏ?
ଆମର ଐତିହ୍ୟ ଆଉ ପରମ୍ପରା ବହୁତ ମହାନ। ଆଉ ନାରୀର ସୌନ୍ଦର୍ଯ୍ୟ ହେଉଛି ସିନ୍ଦୁର। ଆଉ ମାଆଙ୍କ ଦୟାରୁ 2 ବର୍ଷ ହେଲା ହେଇପାରୁନଥିଲା, ଏଇ ବର୍ଷ ଆମର ଏ ସିନ୍ଦୁର ଖେଳ ପୁଣି ଥରେ ଆରମ୍ଭ ହେଇଛି। ମାଆଙ୍କୁ କୋଟି ପ୍ରଣାମ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
କ'ଣ କହିବେ ମ୍ୟାଡ଼ାମ?
କରୋନା ଟାଇମ୍ରେ ହେଇନଥିଲା ସିନ୍ଦୁର ଖେଳ। ଆମ କଳିଙ୍ଗ ବିହାରରେ ଏଇଟା ସିନ୍ଦୁର ଖେଳ ପୁରା ସ୍ପେଶିଆଲ। ତେଣୁ 2 ବର୍ଷ ପରେ ହେଉଛି, ଆମେମାନେ ସବୁ ବହୁତ ଏକ୍ସାଇଟେଡ଼। ତେଣୁ ଏଇଟାକୁ ସବୁ ବର୍ଷ ଆମେ ଆଗକୁ ଆଗକୁ ବି ଏମିତି ପରମ୍ପରା ବଜାଇ ରଖିବୁ। ଆଉ।
ନିଶ୍ଚିତ ଭାବରେ ଯେତିକି ମୂର୍ତ୍ତି ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ସିନ୍ଦୁର ଲଗାଯାଇଛି। ଇଏ କେମିତି ଗୋଟେ ଟ୍ରାଡିସନ?
ସେମିତିରେ ତ ମାଙ୍କର ଦୟା ସମସ୍ତଙ୍କ ଉପରେ ରହିଥାଉ, ଏତିକି କହିବି। ସମସ୍ତଙ୍କ ଶଙ୍ଖା ସିନ୍ଦୁର ବଜ୍ର ହଉ। ଆଜି ସିନ୍ଦୁର ଖେଳର ମାହାତ୍ମ୍ୟ ଏତିକି ହିଁ। ମା ସମସ୍ତଙ୍କ ଆଶା ପୂର୍ଣ୍ଣ କରନ୍ତୁ।
ନିଶ୍ଚିତ ମା ସମସ୍ତଙ୍କ
ଆଜ୍ଞା, ହଁ, ବହୁତ ଖୁସି ଲାଗୁଛି।
ଜାଣିପାରନ୍ତି। ସିନ୍ଦୁର ଖେଳ ଆଜ୍ଞା ଚାଲିଛି।
ଆମ କଳିଙ୍ଗ ବିହାରରେ ହେଉଛି, ଆଉ କେଉଁଠି ହେବାର ତ ମୁଁ ଦେଖିନି। ବାସ୍ କଳିଙ୍ଗ ବିହାରରେ ହେଉଥିବାର ଦେଖି ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ଅଛୁ।
ଏବେ ମା ଯିବେ, ଅପରାଜିତା ପୂଜା ବି ଶେଷ ହେଇଯାଇଛି ଏବଂ ଆସନ୍ତାକାଲି ବିସର୍ଜନ, ଦୁଃଖ ଲାଗୁନି?
ବହୁତ ଦୁଃଖ ଲାଗୁଛି। ଆମେ ଇଚ୍ଛା କରୁଛୁ ମା କେମିତି ପୁଣି ଜଲ୍ଦି ଫେରି ଆସନ୍ତୁ ଆମ ପାଖକୁ, ଆମେ ପୁଣି ଥରେ ଏଇଭଳିଆ ସିନ୍ଦୁର ଖେଳ ସମସ୍ତେ ମିଶି ମାଆଙ୍କ ପାଖରେ ଖେଳୁ ଆଉ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ ସବୁବେଳେ। ଜୟ ମାତା।
ମା ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ଶକ୍ତି ପ୍ରଦାନ କରନ୍ତୁ ଏବଂ ସେଇଥିପାଇଁ ସିନ୍ଦୁର ଖେଳ। ଏଠି ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ସିନ୍ଦୁର ଲଗେଇକି ବର୍ତ୍ତମାନ ଆସିଛନ୍ତି, କେମିତି ଦେଖୁଛନ୍ତି ଏଇ ପ୍ରଥା ପରମ୍ପରାକୁ ଓଡ଼ିଶାରେ?
ମୁଁ ତ ପ୍ରଥମ ଥର ପାଇଁ ଏଠିକୁ ଆସିଛି ସିନ୍ଦୁର ଲଗାଇବା ପାଇଁ, ମୋତେ ଜଣା ନଥିଲା। ଦଶହରାରେ ମୁଁ ଯେତିକି ଜାଣିଛି, ମାଆଙ୍କ ପାଖରେ ସିନ୍ଦୁର ଖେଳ ହୁଏ, ଯେଉଁଥିପାଇଁ କି ସଧବା ନାରୀମାନେ ଏଇ ସିନ୍ଦୁର ଖେଳ କରନ୍ତି। ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର ରହୁ, ସେଇଥିପାଇଁ ସେଇ ଆଶା ନେଇକି ସିନ୍ଦୁର ଖେଳ କରନ୍ତି। ମୁଁ ଏତିକି ବାସ୍ ଜାଣିଛି।
ନିଶ୍ଚିନ୍ତ ଜଣେ ମହିଳା ଶ୍ରଦ୍ଧାଳୁ କିଭଳି ଭାବରେ ଦେଖନ୍ତୁ, ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇବା ସହିତ ପାର୍ଶ୍ୱ ଦେବାଦେବୀ ଯେତିକି ଅଛନ୍ତି ତାଙ୍କୁ ମଧ୍ୟ ସିନ୍ଦୁର ଲଗାଉଛନ୍ତି। ଇଏ ରହୁଛି ପ୍ରଥା ପରମ୍ପରା। ତା ସହିତ ଝୁଣା ମଧ୍ୟ ଠାକୁରଙ୍କୁ ଦିଆଯାଇଛି, ମାଙ୍କୁ ଦିଆଯାଇଛି, କର୍ପୂର ଆଳତି ମଧ୍ୟ କରାଯାଇଛି। ଏଇ ବିଶିଷ୍ଟ ଯେଉଁ ପରମ୍ପରା ବଙ୍ଗରେ ଚାଲିଥିଲା, କୋଲକାତାରେ ଚାଲିଥିଲା, ଧୀରେ ଧୀରେ ଓଡ଼ିଶାକୁ ମଧ୍ୟ ଆସିଛି।
ଆଜ୍ଞା।
ଆଜି ସବୁ ଠାକୁର ଦେବାଦେବୀଙ୍କୁ ଆପଣ ସିନ୍ଦୁର ଲଗାଇଲେ, କ'ଣ ଏହାର ମାହାତ୍ମ୍ୟ?
ଆଜ୍ଞା, ମାଆଙ୍କୁ ଆମେ ମାଗିଲୁ କି ଆମ ଶଙ୍ଖା ସିନ୍ଦୁର ସଦାବେଳ ପାଇଁ ବଜ୍ର ରହୁ, ଆମ ଅହିସଲକ୍ଷଣୀ ହିଁ ଇଏ ରହୁ, ମାଆଙ୍କ ଆଶୀର୍ବାଦ ପରିବାର ଉପରେ ରହୁ, ଏତିକି ହିଁ କାମନା କରୁଛୁ।
2 ବର୍ଷ ହେଲା କରୋନାରେ ପୂଜା ହେଇନଥିଲା, ଆପଣମାନେ ଆସିପାରୁନଥିଲେ, ଦୁଃଖ ଲାଗୁନଥିଲା?
ଦୁଃଖ ତ ମାଆଙ୍କୁ ନ ଛୁଇଁବା କଷ୍ଟ, ଆଉ ତାକୁ ତ ଆଉ ଦୂର କରିପାରିବାନି। ଏତିକି ଖାଲି ମା ଏମିତି କରନ୍ତୁ, କରୋନା ହିଁ ପଳଉ, ମା ଆମର ସଦାବେଳେ ମାଆଙ୍କ ପାଖକୁ ଆମେ ଆସିପାରୁ, ଏତିକି ମା।
ନିଶ୍ଚିନ୍ତ ମାଙ୍କ ଆଶୀର୍ବାଦ ଆଶିଷ ଟିକେ ଲାଭ କରିବା ପାଇଁ ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଏବଂ ଏଇ ଯେଉଁ ପ୍ରଥା ପରମ୍ପରା ଆଗକୁ ମଧ୍ୟ ଏମିତି ଭଲ ଭାବରେ ଚାଲୁ। ଆପଣ ଆଜ୍ଞା ଏଇ ପାଖାପାଖି କୋଉଠୁ ଆସିଛନ୍ତି ଏବଂ ଏଇ
ଏଇ କଳିଙ୍ଗ ବିହାର।
ସର୍ବେ ମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ନିଶ୍ଚିତ ଭାବରେ ଦ୍ୱିତୀ, ସମସ୍ତଙ୍କର ତ
ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ଯେଉଁ 2-3 ବର୍ଷ।
ସିନ୍ଦୁର ଖେଳାରେ ନିମଜ୍ଜିତ ଅଛନ୍ତି ସବୁ ମହିଳାମାନେ ଏବଂ କଳିଙ୍ଗ ବିହାରରେ ଅଛନ୍ତି ଦ୍ୱିତୀ। ଦ୍ୱିତୀ, ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବି ଏବଂ ଲୋହିତ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସିନ୍ଦୁର ଖେଳା ଧୀରେ ଧୀରେ ବଙ୍ଗୀୟ ପରମ୍ପରାରୁ ଓଡ଼ିଶା ବା ଓଡ଼ିଆ ପରମ୍ପରା ଭିତରେ ମଧ୍ୟ ଏଇଭଳି ଭାବେ ପ୍ରବେଶ କରୁଛି, ଯେଉଁଠି ସଂସ୍କୃତିର ଝଲକ ଆମେ ଦେଖିପାରୁଛୁ ବଙ୍ଗ ପରମ୍ପରାର, କିନ୍ତୁ ଧୀରେ ଧୀରେ ଓଡ଼ିଆମାନେ ଆପଣେଇଲେଣି। ଇଏ ଗୋଟେ ନୂଆ ନିଶ୍ଚିତ ଭାବରେ କୁହାଯାଇପାରେ।